ହିରୋଇନ୍ ପଛପଟେ ଉଡ଼େଇକି ଗଲେ, ସେଗୁଡ଼ାକ ଦେଖାଯାଉଛି। ଲାଗିଲା ଗୋଟେ କ'ଣ ଉଡ଼ିଗଲା। ଇଏ ହେଉଛନ୍ତି ଆମର ଗାୟିକା ମଞ୍ଜୁଲିକା, ନ୍ୟୁ ସିଙ୍ଗର। ବସି ବସି ବୋରିଂ ଲାଗିଲାଣି? ଯଦି ବୋରିଂ ଲାଗିଲାଣି, ତାହେଲେ ଟିକେ ଆଗରେ ସେଠି ଗୋଟେ ବରା ଇଟିଲି ଦୋକାନ ଅଛି, ଖାଇଦେଇ ଆସ। ହଁ, ଖାଇଦିଅ, ଭଲ ଲାଗିବ। ମୁଁ ବି ମଧ୍ୟ ଯିବି ଖାଇବା ପାଇଁ। ବସ୍ ଛିଡ଼ା ହେଇଛି ପାଖାପାଖି, ବୋର୍ ଲାଗିଲାଣି। ଏଇଠି ଆମର ବର୍ତ୍ତମାନ ଯାତ୍ରା ସରିଲା। ଯାତ୍ରା ପରର ଦୃଶ୍ୟ, ମାନେ ସକାଳ ଦୃଶ୍ୟ। ଆମେ ଥିଲୁ ଢେଙ୍କାନାଳ ଜିଲ୍ଲା ଅସୁରବନ୍ଧ।
ହଁ।
ତା ଭିଡ଼ିଓଟା ପୋଷ୍ଟ ହେଇଛି ଦେବାଇର ଗୋଟେ, ମୋ ଆଇଡ଼ିରେ, ୟୁଟ୍ୟୁବ୍ ଆଇଡ଼ିରେ ପୋଷ୍ଟ ହେଇଛି ଗୋଟେ ବାଘ ରୋଲ୍। ହଁ, ବାସ୍। ହଁ, ହଉ ହଉ, ବାସ୍। ଆରେ ହିରୋଇନ୍ ଗଲେ ମଝିରେ ମଝିରେ, ହିରୋଇନ୍ ଗଲେ ନା, ରେଡି ହେଉଛି।
ପୁରା ଏମିତି କରିବ ହେଲା। କେମିତି କରିବ କଲ? ବାସ୍ ବାସ୍।
ହଁ, without light, sunlight, camera, action.
ରୋମ ହେଇନି।
ଆଉ କ୍ୟାମେରା, ଆକ୍ସନ୍। ହଁ, ଆଉ ଟିକେ ଫିଲ୍ ନେଇକି, ହଁ।
ବୁଲି ଯାଅ, ବୁଲି ଯାଅ।
ଫିଲ୍ ନେଇକି, ହଁ, ବାସ୍।
ଚଷମାଟା ଛାଟି ଦିଅ। ଏ ବାह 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 ବାହ ବାହ।
Reels complete. କେଭଳିଆ ହେଇଛି ରିଲ୍ସଟା?
ଭାଇରାଲ ହବ।
ଭାଇରାଲ ହବ।
ମୁଁ ହାସଟ୍ୟାଗ ଦେଇ ଛାଡୁଛି, ଭାଇରାଲ ହବ ହେଲା।
ହଁ, ଭାଇରାଲ। ସ୍ୱର୍ଣ୍ଣମହଲ ନାଟକ ଯେମିତି ଭାଇରାଲ ହେଇଥିଲା, ସ୍ମୃତି ସ୍ୱର୍ଣ୍ଣମହଲ ନାଟକ ଯେମିତି ଭାଇରାଲ ହେଇଥିଲା, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସେମିତି ବର୍ତ୍ତମାନ ଦେବଭାଇର ରିଲ୍ସ ଭାଇରାଲ ହବ।
ଆଉ ତମେ ଆଉ ଭ୍ଲଗ କର।
ବ୍ଲଗ୍ ପାଇଁ ଲୋକ ମେସେଜ କରୁଛନ୍ତି, ଆଉ କ'ଣ ଆସୁନି ବ୍ଲଗ୍? ନାଇଁ। ଇଏ ହେଲେ ସୁଧାଂଶୁ ଭାଇ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଢେଙ୍କାନାଳ ମୁକ୍ତାପଶି। ଏତେ ଜୋରେ ବର୍ଷା ହେଉଛି, ମାନେ ସକାଳ 6ଟାରୁ କଣ୍ଟିନ୍ୟୁ ବର୍ଷା ହେଉଛି। ଦିନ 10ଟା ହେଇଗଲାଣି, ବର୍ଷା ଛାଡ଼ୁନି। ସମସ୍ତେ ବସ୍ ଭିତରେ, ଆର୍ଟିଷ୍ଟ, ଡ୍ୟାନ୍ସର ଆଉ ଯେଉଁମାନଙ୍କର କାର୍ ଥିଲା ସେମାନେ ଆସିକି ଅଲରେଡ଼ି ରୁମ୍ରେ ରହିସାରିଲେଣି। କିନ୍ତୁ ଯେଉଁମାନେ ବସ୍ରେ ଆସିଛନ୍ତି, ସେମାନେ ଏବେ ବି ବସ୍ ଭିତରେ ଅଛନ୍ତି। ବସ୍ ପ୍ରାୟ ଏଇଠି ଛିଡ଼ା ହେଇଛି। ଏଇଟା ହେଉଛି ମୁକ୍ତାପଶିର ପଞ୍ଚାୟତ ଅଫିସ୍। ଏ ପଞ୍ଚାୟତ ଅଫିସ୍ ପାଖରେ ବସ୍ ଲାଗିଛି। ଜିନିଷ ବି ଅଲୋଡ଼ ହେଇପାରିବନି, କାହିଁକିନା ବର୍ଷା ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବର୍ଷା ହେଉଛି। ପାଣି ପୁରା ଜମିକି ଅଛି ପଡ଼ିଆ ସାରା। ତ ସେଥିପାଇଁ ଜିନିଷ ବି ଅଲୋଡ଼ ହେଇପାରୁନି ଆମର।
ହଉ, ବାପା ତାଙ୍କ ଘର ଡ୍ରାଇଭର, ସେ ତାଙ୍କୁ ବାବା ଡାକିବେ। ମୁଁ କଣ ତାଙ୍କ ଘରେ କାମ କରୁଛି ଯେ ବାପା ଡାକିବେ? ସିଏ ମୋ ପାଇଁ କେବଳ ଶ୍ରୀନିବାସ, ଶ୍ରୀନିବାସ, ଶ୍ରୀଚନ୍ଦ୍ର।
କେତେ ଜପ ତପ କରେ, କେତେ ପୂଜା ଅର୍ଚ୍ଚନା କରେ, ଠାକୁରଙ୍କ ପାଖରେ ଶହ ଶହ ଦୀପ ଜାଳେ ବାହାଘର।
5 ବର୍ଷ ପରେ ପୁଅଟିଏ ପାଇଲି। ହେଲେ ଭଗବାନ, ମୁଁ ତମ ପାଖରେ ଏମିତି କି ଦୋଷ କରିଥିଲି ଯେ ମୋତେ ଏମିତିକା ଗୋଟେ ହତଭାଗା ପୁଅଟିଏ ଦେଲ?
ଶ୍ରୀନିବାସ ବାବୁଙ୍କୁ ଦେଖିଲେ ମୋତେ ଭାରି ଖୁସି ଲାଗେ ବୃନ୍ଦାବତୀ। ସେ ଯେତେବେଳେ ଶାମୁ କାକା, ଶାମୁ କାକା କହି ମୋତେ କୁଣ୍ଢେଇ ପକାନ୍ତି ନା, ମୋ ଛାତିର ଗର୍ବରେ ଫାଟି ପଡ଼େ। ମୁଁ ଭାବେ ମୁଁ ସେଇ ଶ୍ରୀନିବାସ ବାବୁଙ୍କ ପରି ପୁଅର ବାପ ହେଇଥାନ୍ତି।
ସେଦିନ ମୁଁ ଖୁସିରେ ପାଗେଳି ହେଇଯାଇଥିଲି। ତା ବାପାଙ୍କର ଭରସା ଥିଲା, ପୁଅଟା ବଡ଼ ହେଲେ କାନ୍ଧରେ କାନ୍ଧ ମିଶାଇ ତାଙ୍କୁ ସାହାରା ହବ। ହେଲେ ବାପ ପୁଅ ଭିତରେ ଜମା ବି ପଡ଼ିଲା। ହେ ପ୍ରଭୁ, ମୋ ପୁଅକୁ ଏତିକି ଶକ୍ତି ଦିଅ।
କହିପାରିବିନି, ତୁ ଜାଣିପାରିବିନି, ତୁ ଫାଇଦା ଚାଲିଛୁ ନାଇଁ? କହିପାରିବିନି।
ଆରେ, କଥା ଭୁଲ ବୁଝୁଛ, କଥା ଶୁଣ।
ଜୀବନକୁ ନଷ୍ଟ କରିଦେଇ ଚାଲିଗଲା, ଆଉ ତୁ ତା ଖରାପ କଥା ପାଇଁ ଆସୁ, ତୁ ଏତେ ସାହସ ତୋର?
ଆରେ, ମୋ କଥା ଟିକେ ଶୁଣ।
ପାଗଳି ହେଇଗଲା।
ଲାଲି ଉପରେ ଖରାପ ନଜର ଦେଇଥିଲା, ତାକୁ ଟଣା ଘୋଷରା କରୁଥିଲା, ତାକୁ ଯୋଉ ମାରିଦେଲି, ଛାଡ଼ ମତେ।
ଆରେ ନା, କଣ ତାକୁ ଭଲ ବୁଝୁଛୁ? ସେ ମତେ ସବୁ କଥା କହିଛି। ସେ ଆମ ଲାଲି କେମିତି ଭଲ ଡାକ୍ତର ପାଖକୁ ଯାଇଥିଲା। ଡାକ୍ତର ବାବୁ କହିଲେ ଲାଲି ଔଷଧ ଖାଇଲେ ତା ପାଗଳାମି ଭଲ ହେଇଯିବ, ସେ ଆଗ ପରେ ସବୁ କଥା ଜାଣିପାରିବ।
ଇଏ ଆମ ଲାଲିକୁ ଡାକ୍ତର ପାଖକୁ ଯାଇଥିଲା?
ହଁ।
ହଁ।
ତା ଡାକ୍ତର ଔଷଧ ଦେଇଛନ୍ତି। ମୁଁ ତ ଖାଇବାକୁ ଗଲା, ସେ ଔଷଧ ଖାଉନି। ଔଷଧ ଖାଇଲେ କେମିତି ଭଲ ହବ ଯେ?